ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ଦେବଦେବ ମହାଦେବଙ୍କ ବିବାହ। କନ୍ୟା ପିତା ସୁରେଶ ପୂଜାରୀଙ୍କ ଘରେ ବିବାହ ଉତ୍ସବ। ବିଳମ୍ବିତ ରାତିରେ ଭୋଲା ବାବାଙ୍କର ବରବେଶରେ ସଜ୍ଜିତ ହୋଇ ବାଜା ବାଣ ରୋଷଣୀ ସହ ବରଯାତ୍ରୀକୁ ସାଙ୍ଗରେ ଧରି ଶିବାଳୟକୁ ବାହାରିବେ। କନ୍ୟା ଘର ଅଭିମୁଖେ ଯାତ୍ରା କରିବେ ଦେବଦେବ ମହାଦେବ। ଦେବ ଗଣଶଣ ଓ ହଳଦୀ ମଖା ନୀତି ଅନୁଷ୍ଠିତ ହେବା ପରେ ବରବେଶରେ ବାହାରିବେ ଦେବଦେବ ମହାଦେବ। ବ୍ରାହ୍ମ ମୁହୂର୍ତ୍ତରେ ହେବ ବିବାହ। ଦେବ ବିବାହରେ ବାହାଘର ଦିନ ବିଭିନ୍ନ ରୀତିନୀତି ସମ୍ପନ୍ନ ହୋଇଥାଏ। ସେଥିରୁ ଗଇଁଠାଳ ପିତା ଅନ୍ୟତମ। ପୂର୍ବବର୍ଷର କନ୍ୟା ପିତାମାତାଙ୍କ ଶିବ ମନ୍ଦିରରୁ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତିକୁ ଘରକୁ ନେଇ ପୂଜାର୍ଚ୍ଚନା କରିବା ସହ ଗଣ୍ଠି ଖୋଲି ପୁଣି ମନ୍ଦିରକୁ ଆଣିବାର ବିଧି ରହିଛି। ଚଳିତ ବର୍ଷର ନୂଆ କନ୍ୟା ମାତା ପିତା ମନ୍ଦିରରୁ ଦେବୀ ପାର୍ବତୀଙ୍କ ମୂର୍ତ୍ତିକୁ କନ୍ୟା ରୂପେ ନିଜ ଘରକୁ ନେଇକି ଯିବେ। ଶୀତଳଷଷ୍ଠୀରେ ଝୁମିଲେ ଜୟନାରାୟଣ ମିଶ୍ର। ପାଦ ମିଳାଇ ନାଚିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଆଜି ରାତିରେ ବାହାରିବ ମହାଦେବଙ୍କର ବରଯାତ୍ରୀ। ଶୀତଳଷଷ୍ଠୀରେ ଆଜି ହେବ ବିବାହ। ଦେବ ବିବାହକୁ ନେଇ ବିଧାୟକ ଜୟନାରାୟଣ ମିଶ୍ର ବେଶ ଖୁସି ପ୍ରକାଶ କରିଛନ୍ତି। ଆଜି ପ୍ରଭୁ ମହାଦେବଙ୍କର ଏବଂ ମା ପାର୍ବତୀଙ୍କର ବିବାହ ଉତ୍ସବକୁ ନେଇ ଦୁଲୁକୁଛି ସମ୍ବଲପୁର ସହର। ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜି ମହାଦେବଙ୍କର ବିବାହ। ଗତକାଲି ସରିଛି ଦେବ ନିମନ୍ତ୍ରଣ। ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ ସମ୍ପନ୍ନ ହୋଇଛି। ମହାଦେବ ଓ ଜଗତଜନନୀ ବିବାହରେ ସାମିଲ ହେବା ପାଇଁ 33 କୋଟି ଦେବାଦେବୀଙ୍କୁ ହନୁମାନ ଠାକୁର ନିମନ୍ତ୍ରଣ କରିଛନ୍ତି। ବାବାଙ୍କ ପକ୍ଷରୁ ଭଗବାନ ହନୁମାନ ସହରରେ ଥିବା ସମସ୍ତ ଦେବାଦେବୀ ମନ୍ଦିର ବୁଲି ନଡ଼ିଆ, ଗୁଆ, ମିଠେଇ, ହଳଦୀ ଓ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ମହାଦେବଙ୍କ ବରଯାତ୍ରୀରେ ସାମିଲ ହେବାଠାରୁ ଆରମ୍ଭ କରି ନଗର ପରିକ୍ରମା ପର୍ଯ୍ୟନ୍ତ ଏବଂ ନବବିବାହିତାଙ୍କୁ ଦେବ ଆଶୀର୍ବାଦ କରିବା ପାଇଁ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ ହନୁମାନ। ରଙ୍ଗିଲ ଆଲୋକମାଳା ସହ ସୁସଜ୍ଜିତ ରଥରେ ବସି ଭଗବାନ ହନୁମାନ ସହର ମଧ୍ୟରେ ଥିବା ସମସ୍ତ ମନ୍ଦିରକୁ ପୂଜକଙ୍କୁ ଗୁଆ, ହଳଦୀ, ମିଠାଇ ଦେଇ ନିମନ୍ତ୍ରଣ କରିଥିଲେ। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିର ପରିସରରେ ଲାଇଟ୍ ସୌନ୍ଦର୍ଯ୍ୟକରଣ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିରର ଶହ ଶହ ବର୍ଷର ଲୋକଙ୍କ ଧାର୍ମିକ ଆସ୍ଥାକୁ କେନ୍ଦ୍ରବିନ୍ଦୁ ଭାବରେ ରହିଆସିଛି। ଜିଲ୍ଲା ପ୍ରଶାସନ ଉଦ୍ୟମରେ ହିଣ୍ଡାଲକୋ ସହଯୋଗରେ ହୋଇଛି ଏହି ଆଲୋକୀକରଣ ବ୍ୟବସ୍ଥା। ଶୀତଳଷଷ୍ଠୀ ଯାତ୍ରା ସମେତ ସ୍ୱତନ୍ତ୍ର ପର୍ବପର୍ବାଣୀ ଦିନ ମନ୍ଦିର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବା ସହ ଦେବାଳୟକୁ ଆସୁଥିବା ଶ୍ରଦ୍ଧାଳୁମାନେ ବିଶେଷ ଭାବେ ଉପକୃତ ହେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମଣିପୁରରେ ବଡ଼ ବନ୍ୟା। ଇମ୍ଫାଲ ସମେତ ଅନେକ ସହରରେ ରାସ୍ତାଘାଟ ବୁଡ଼ିଛି। 3 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଉପୁଜିଛି। ଇମ୍ଫାଲର ଚେକନ ଅଞ୍ଚଳଠାରୁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଇମ୍ଫାଲ ଉପତ୍ୟକାର ଅଧିକାଂଶ ଅଞ୍ଚଳରେ ବନ୍ୟା ପାଣି ପଶିଛି। ଅଣ୍ଟାଏ ଉଚ୍ଚର ପାଣି ଭିତରେ ପଶି ଲୋକମାନେ ଯାଆସ କରୁଛନ୍ତି। ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଗାଡ଼ି ମଟର ବନ୍ୟା ଜଳରେ ବୁଡ଼ି ରହିଛି। ବନ୍ୟାଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍। ସେହିପରି ମେଘାଳୟରେ ମଧ୍ୟ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷାରୁ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ମେଘାଳୟର ଲଙ୍ଗତରାଇରେ ଏକ ବିପଦ ସଂକୁଳ କୋଠା ଭୁଶୁଡ଼ି ପଡ଼ିବାରୁ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଯାଜପୁର କହ୍ନେଇପୁର ଶିବ ମନ୍ଦିରରେ ଇତିଶ୍ରୀଙ୍କ ଶୋକାକୁଳ ସୁକୁଶଳ ଉଦ୍ଧାର ପାଇଁ ପ୍ରାର୍ଥନା ଶିବ ମନ୍ଦିରରେ କରାଯାଇଛି। ଇତିଶ୍ରୀଙ୍କ ଉଦ୍ଧାର ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ଦୀପଦାନ କରିଛନ୍ତି ଗ୍ରାମବାସୀ। ସିକିମ୍ରେ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣା ପ୍ରସଙ୍ଗ। ବିଜେପି ନେତ୍ରୀ ସମେତ 4 ଜଣ ନିଖୋଜ ହୋଇଛନ୍ତି। ଏବେ ବି ଇତିଶ୍ରୀ ଜେନାଙ୍କର ମିଳୁନି ପତ୍ତା। ଇତିଶ୍ରୀଙ୍କ ପରିବାରର 4 ଜଣ ନିଖୋଜ ଅଛନ୍ତି। ପ୍ରତିକୂଳ ପାଗ, ଲଗାଣ ବର୍ଷାରେ ଉଦ୍ଧାର କାମ ବାଧକ ସାଜିଛି। 4 ନିଖୋଜଙ୍କ ମଧ୍ୟରେ ଅଛନ୍ତି ଇତିଶ୍ରୀ ଜେନା, ଇତିଶ୍ରୀଙ୍କ ବଡ଼ ପୁଅ ସାହିଲ ଜେନା, ସାନ ଭାଇ ଅଜିତ ନାୟକ ଓ ଭାଉଜ ସୁନୀତା ନାୟକ ମଧ୍ୟ ନିଖୋଜ ଅଛନ୍ତି। ଗତକାଲି ତିସ୍ତା ନଦୀରୁ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ଗାଡ଼ି। ଗାଡ଼ିରେ ଥିବା ଇତିଶ୍ରୀଙ୍କ ପରିବାରର ପତ୍ତା ମିଳୁନି। ଗିରଫ ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରୁ 2.5 କୋଟି ନଗଦ ଜବତ କରିଥିଲା ଭିଜିଲାନ୍ସ। ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଗିରଫ କରାଯାଇଥିବା ନେଇ ଭିଜିଲାନ୍ସ ସ୍ପଷ୍ଟ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ 7ଟି ଠିକଣାରେ ରେଡ୍ ହୋଇଥିଲା। ରେଡ୍ ବେଳେ ନଗଦ 3 କୋଟିରୁ ଅଧିକ ଟଙ୍କା ମିଳିଥିଲା। ଏହା ସହିତ ଫ୍ଲାଟ୍, ପ୍ଲଟ୍ ସାଙ୍ଗକୁ ସେୟାର ମାର୍କେଟରେ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଥିଲେ ବୈକୁଣ୍ଠ। ଅଧିକ ଖୋଲତାଡ଼ ଏବେ ଚାଲିଛି।
ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ, ବ୍ରହ୍ମପୁର R&Bର ସହକାରୀ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି, ଯାହାଙ୍କ ନାଁ ହେଉଛି ଏନ୍ ଦିଲୀପ ଚୌଧୁରୀ। ତାଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଦିଲୀପଙ୍କ ଚାରୋଟି ଠିକଣାରେ ଏକକାଳୀନ ରେଡ୍। ରେଡ୍ରେ 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ସାମିଲ ଥିଲେ। ବ୍ରହ୍ମପୁର ଧର୍ମନଗରରେ 2 BHK flat, Brahmapur Mayuri ବିହାରରେ 2 ମହଲା ଘର, ବ୍ରହ୍ମପୁର ଅଫିସ, ଭୁବନେଶ୍ୱର ଶହୀଦନଗରରେ ଇଭୋସ୍ ଏକ୍ସୋଟିକା ଆପାର୍ଟମେଣ୍ଟରେ 3 BHK flat ରହିଛି। ବହୁଚର୍ଚ୍ଚିତ ହାଇପ୍ରୋଫାଇଲ୍ ନବ ଦାସ ହତ୍ୟାକାଣ୍ଡ ଘଟଣା, ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ପୁଣି ତନାଘନା। ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଦିନରେ ଝାରସୁଗୁଡ଼ା କୋର୍ଟରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରିଛି। ଶନିବାର ସକାଳେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ ଝାରସୁଗୁଡ଼ା କୋର୍ଟରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଫାଇନାଲ ଚାର୍ଜସିଟ୍ ଦାଖଲ କରିପାରେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ କ୍ରାଇମବ୍ରାଞ୍ଚ କୋର୍ଟରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯାଇଛି। ପ୍ରାଥମିକ ଚାର୍ଜସିଟ୍ ଆଧାରରେ ଚାଲିଥିଲା ଶୁଣାଣି ପ୍ରକ୍ରିୟା। ଏହି ତଦନ୍ତ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ ଆଉ କାହାକୁ ଜେରା କରିବ ସେ ନେଇ ଏବେ ସ୍ପଷ୍ଟ ହୋଇନାହିଁ। ଗତକାଲି ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡିରେ କ୍ରାଇମବ୍ରାଞ୍ଚ 3 ଜଣଙ୍କର ବୟାନ ରେକର୍ଡ କରିଥିଲା। ଆଜି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ବ୍ରହ୍ମପୁରର କ୍ରାନ୍ତି ଅନୁଷ୍ଠାନର ମୁଖ୍ୟ ଦେବାନନ୍ଦ ଦାସଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବ୍ରହ୍ମପୁର ଖଲିକୋଟ କଲେଜ ଛକରେ ପ୍ରଥମେ ତମ୍ବାଖୁ ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ଏବଂ କିଭଳି ଏହାଠାରୁ ଦୂରେଇ ରହିପାରିବା ସେ ନେଇ ବହୁ ବରିଷ୍ଠ ଡାକ୍ତରମାନେ ସହରବାସୀଙ୍କୁ ବୁଝାଇଥିଲେ। ସହରବାସୀଙ୍କୁ ତମ୍ବାଖୁ ବର୍ଜନ କରିବାକୁ ଦେବାନନ୍ଦ ସହରବାସୀଙ୍କୁ ଶପଥ ପାଠ କରାଇଛନ୍ତି। ଏହାପରେ ଏକ ସଚେତନତା ଶୋଭାଯାତ୍ରା ଖଲିକୋଟ କଲେଜ ଛକରୁ ବାହାରି ସହର ପରିକ୍ରମା କରିଥିଲା। ଦେବାନନ୍ଦ ଜଣେ କର୍କଟ ରୋଗୀ, ଏହାର ଶିକାର ହେବା ପରେ କିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା ଲୋକଙ୍କୁ ଜଣାଇଛନ୍ତି ଦେବାନନ୍ଦ। ଗତ 10 ବର୍ଷ ହେଲା ଦେବାନନ୍ଦ ସହରବାସୀଙ୍କୁ କର୍କଟ ରୋଗକୁ ନେଇ ଲୋକଙ୍କୁ ସଚେତନ କରାଇ ଆସୁଛନ୍ତି। ତମ୍ବାଖୁ ସେବନ ନ କରିବା ନିମନ୍ତେ ମଧ୍ୟ ସହରବାସୀଙ୍କୁ ଅନୁରୋଧ କରୁଛନ୍ତି। ବିଶେଷ କରି ଯୁବପିଢ଼ି ତମ୍ବାଖୁ ଅଧିକ ମାତ୍ରାରେ ସେବନ କରୁଥିବା ଯୋଗୁଁ ଯୁବକ ବର୍ଗ କର୍କଟ ରୋଗର ଅଧିକ ଆକ୍ରାନ୍ତ ହେଉଛନ୍ତି ବୋଲି ସେ କହିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗର ବାରିପଦା ଡିଭିଜନରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏକାଧିକ କାର୍ଯ୍ୟରେ କାମ ନକରି ବିଲ୍ ହୋଇଥିବା ଅଭିଯୋଗ ଆସିଛି। ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ ଏନେଇ ସଂଗଠନ ପକ୍ଷରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ବାରିପଦା ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ବାରିପଦା ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅଣ୍ଡାମାଡ଼ ମଧ୍ୟ କରାଯାଇଛି। ଉକ୍ତ କାର୍ଯ୍ୟାଳୟର ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ତଥା ବର୍ତ୍ତମାନର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏଠାରେ କାର୍ଯ୍ୟରତ ଥିବାବେଳେ ଏସ୍ଡିଓ ଏବଂ ସହକାରୀ ଯନ୍ତ୍ରୀଙ୍କ ହାତ କରି ବିଭାଗର କୋଟି କୋଟି ଟଙ୍କା ହଡ଼ପ କରିଥିବା ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପହଞ୍ଚିଲା ରେଜାଙ୍ଗଲା କଳସ ଯାତ୍ରା। ବେଙ୍ଗେମୁଣ୍ଡା ବ୍ଲକ ଭାଲୁମୁଣ୍ଡା ପହଞ୍ଚିବା ପରେ ଜିଲ୍ଲା ଯାଦବ ସମାଜ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା। 1962 ମସିହା ଚୀନ ଭାରତ ଯୁଦ୍ଧରେ ବୀରତ୍ୱ ପ୍ରଦର୍ଶନ କରି ଶହୀଦ ହୋଇଥିବା ଯାଦବ ସୈନ୍ୟମାନଙ୍କୁ ସ୍ମୃତିରେ ସମଗ୍ର ଦେଶରେ ପ୍ରସାରିତ କରିବାକୁ ଅଲ୍ ଇଣ୍ଡିଆ ଯାଦବ ସମାଜ ତରଫରୁ ରେଜାଙ୍ଗଲା କଳସ ଯାତ୍ରା ଆରମ୍ଭ ହୋଇଛି। ନୂଆପଡ଼ା ଜିଲ୍ଲାରୁ ଏହି କଳସ ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡା ପହଞ୍ଚିବା ପରେ ସ୍ୱାଗତ କରାଯାଇଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ପବିତ୍ର କଳସକୁ ଗ୍ରହଣ କରିବା ପରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳ 3ଟି ବ୍ଲକ ପରିକ୍ରମା କରିବା ପରେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ଏହି କଳସକୁ ସ୍ୱାଗତ କରାଯାଇଛି। ପୁଣି ବିଦେଶକୁ ଯିବ 10 ଟନ୍ ଆମ୍ବ। ଢେଙ୍କାନାଳର ସୁଆଦିଆ ଆମ୍ରପଲ୍ଲୀ ଆମ୍ବ ସିଧା ଇଂଲଣ୍ଡ ଯିବ। 10 ଟନ୍ ଆମ୍ବ ରପ୍ତାନୀ ପାଇଁ ଅର୍ଡର ଥିବାବେଳେ 2 ଟନ୍ ଆମ୍ବ ପ୍ରଥମ ପର୍ଯ୍ୟାୟରେ ଯାଇଛି। ସେହି ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ଆମ୍ବ ଚାଷୀ ଏବଂ 30ରୁ ଅଧିକ ମହିଳା। ଢେଙ୍କାନାଳ ସଦର ବ୍ଲକ ଆମ୍ବ ଚାଷୀ ବାଦଲ ସାହୁଙ୍କ ବଗିଚାରୁ 250 ଗ୍ରାମରୁ ଅଧିକ ଓଜନର ଆମ୍ବ ସବୁକୁ ତୋଳାଯାଇ ସ୍ୱତନ୍ତ୍ର ଭାବେ ଟ୍ରେରେ ପେପର ପ୍ୟାକିଂ କରାଯାଇଛି। ପୂର୍ବରୁ ଇଟାଲୀ, ଦୁବାଇ, ଅଷ୍ଟ୍ରେଲିଆ, ଫ୍ରାନ୍ସକୁ ଢେଙ୍କାନାଳର ଆମ୍ରପଲ୍ଲୀ ଓ ଦଶେରୀ ଆମ୍ବ ରପ୍ତାନୀ ହୋଇଥିଲା। ନୟାଗଡ଼ ଫରେଷ୍ଟର ମୃତ୍ୟୁ ମାମଲା ପୋଲିସକୁ ମିଳିଛି ଏକ ରହସ୍ୟ ଏବଂ ବଡ଼ ସୁରାକ ମିଳିଛି। ପରକୀୟା ପ୍ରୀତି ଯୋଗୁଁ ହତ୍ୟାକାଣ୍ଡ ଘଟିଥିବା ଜାଣିବାକୁ ପାଇଛି ପୋଲିସ। ଶିଶିରଙ୍କ ରହିଥିଲା ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ। ଏହାକୁ ନେଇ ପରିବାରରେ ଲାଗି ରହିଥିଲା ବିବାଦ। କାଲି ରାତିରେ ଶିଶିରଙ୍କ ମୋବାଇଲ ଫୋନ୍ରୁ ଫଟୋ ଡିଲିଟ୍ କରିବାକୁ ନେଇ ପ୍ରଥମେ ଶିଶିରଙ୍କ ସହ ସ୍ତ୍ରୀ ଓ ପୁଅର ପାଟିତୁଣ୍ଡ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଶିଶିରଙ୍କୁ ପ୍ରଥମେ ଲୁହାଛଡ଼ରେ ବାଡ଼େଇ ହତ୍ୟା କରାଯାଇଛି, ପରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି।
ପୋଲିସ ରାଡାରରେ ଶିଶିରଙ୍କ ପୁଅ ଓ ସ୍ତ୍ରୀ। ଉଭୟଙ୍କୁ ହେଫାଜତରେ ନେଇ ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରୁ ଦୁଇଟି ଲୁହାଛଡ଼ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଘର ଭିତରୁ ପଞ୍ଚରିଡ଼ା ବନ୍ୟାଞ୍ଚଳ ଫରେଷ୍ଟର ଶିଶିର ସାହୁଙ୍କ ମୃତଦେହକୁ ଉଦ୍ଧାର କରିଥିଲା ଟାଉନ ଥାନା ପୋଲିସ। ମୃତ ଫରେଷ୍ଟରଙ୍କ ଭାଇ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ କଲା ହତ୍ୟା ମାମଲା ରୁଜୁ। ଦେଶରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ହେବା ବେଳେ ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା 2710 ହେଲାଣି। କେରଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। କେରଳରେ 1147, ମହାରାଷ୍ଟ୍ରରେ 424 ପଜିଟିଭ୍। ଜଗତସିଂହପୁରରେ କୂଳ ଲଙ୍ଘିଲା ସମୁଦ୍ର। ଏରସମା ବ୍ଲକ ଶିଆଳି ବେଳାଭୂମି ନିକଟରେ ଗତ 2 ଦିନ ତଳେ ଲଘୁଚାପ ପ୍ରଭାବରେ ସମୁଦ୍ର ସ୍ଥଳଭାଗ ଆଡ଼କୁ 200 ମିଟର ମାଡ଼ି ଆସିବା ଫଳରେ ବେଳାଭୂମି ନିକଟରେ ନିର୍ମିତ ପାର୍କିଂ ସ୍ଥଳ ବୁଡ଼ି ଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ଭୟଭୀତ ହୋଇଯାଇଥିଲେ। ତେବେ ଲଘୁଚାପ ପ୍ରଭାବରେ ଉଚ୍ଚ ଜୁଆର ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲଘୁଚାପ ପରେ ଏବେ ପରିସ୍ଥିତି ଶାନ୍ତ ରହିଛି। ହେଲେ ବିଭିନ୍ନ ସ୍ଥାନରେ ଲଘୁଚାପ ପ୍ରଭାବରେ ସମୁଦ୍ର ଜନବସତି ଆଡ଼କୁ ମାଡ଼ିବା ନଜିର ମଧ୍ୟ ରହିଛି। ଅନେକ ଚାଷ ଜମି ଓ ଘେରରେ ମଧ୍ୟ ପାଣି ମାଡ଼ିଯାଉଛି। ଛାତ୍ରଛାତ୍ରୀଙ୍କୁ ବସ୍ ଏବଂ ଟ୍ରେନ୍ରେ ଯାତ୍ରା କରିବା ସମୟରେ ମାଗଣା ଦାବି କରିଛି ଛାତ୍ର କଂଗ୍ରେସ। ଲୋକଙ୍କ ସରକାର କହୁଥିବା ମୋହନ ସରକାର ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରନ୍ତୁ। ଛାତ୍ରଛାତ୍ରୀମାନେ ବହୁ ଦୂରଦୂରାନ୍ତରୁ ଶିକ୍ଷାଦାନ ପାଇଁ ଆସିଥାନ୍ତି, ଏହାଦ୍ୱାରା ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। କର୍ଣ୍ଣାଟକ ସରକାରଙ୍କ ଭଳି ଓଡ଼ିଶା ସରକାର ଏହି ବସ୍ ଭଡ଼ା ମାଗଣା କରନ୍ତୁ ବୋଲି ଦାବି କରିଛି ଏନ୍ଏସ୍ୟୁଆଇ। ନିଜକୁ ଡବଲ ଇଞ୍ଜିନ୍ ସରକାର କହୁଥିବା ରେଳମନ୍ତ୍ରୀଙ୍କ ସହ କଥା ହୋଇ ରେଳ ଭଡ଼ା କ୍ଷେତ୍ରରେ ବି ସବସିଡି ଦିଆଯାଉ ବୋଲି ଦାବି କରିଛି ଛାତ୍ର କଂଗ୍ରେସ। ରାଜ୍ୟ ସରକାରଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନ ଡାକରା ଦେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ପାରିବାରିକ କଳହକୁ ନେଇ ଦମ୍ପତିଙ୍କ ଆତ୍ମହତ୍ୟା। କେନ୍ଦୁଝର ପଦ୍ମପୁର ଯୋଗୀମଠ ଜଙ୍ଗଲରୁ ମୃତଦେହ ଉଦ୍ଧାର। ମୃତ ଦମ୍ପତି ହେଲେ ରଇବୁ ମୁଣ୍ଡା ଓ ସ୍ତ୍ରୀ ଗୌରୀ ମୁଣ୍ଡା। 5 ମାସର ଶିଶୁକନ୍ୟାକୁ ଛାଡ଼ି ଦମ୍ପତି ଆତ୍ମହତ୍ୟା କରିଛନ୍ତି। ଗଛରେ ଶାଢ଼ୀ ଲଗାଇ ଝୁଲି ପଡ଼ିଲେ ଦମ୍ପତି। ଶବ ଜବତ କରି ତଦନ୍ତ ଜାରି ରଖିଛି ସଦର ଥାନା ପୋଲିସ।